ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି କାରଣରୁ ଡଙ୍ଗାଟି ଚିଲିକା ମଝିରେ ଅଟକି ଯାଇଥିଲା। 40ରୁ ଅଧିକ ଯାତ୍ରୀ ସହିତ 20ରୁ ଅଧିକ ବାଇକ୍। ନଦୀ ଜହ୍ନିକୁଦା ଘାଟରୁ ଡଙ୍ଗାଟି ସାତପଡ଼ା ଅଭିମୁଖେ ବାହାରିଥିଲା। ହେଲେ ଚିଲିକା ଭିତରେ ପାଖାପାଖି 500 ମିଟର ଯିବା ପରେ ଡଙ୍ଗାଟି ଖରାପ ହୋଇଯାଇଥିଲା। ଫଳରେ ପାଣି ମଝିରେ ଯାତ୍ରୀମାନେ ଅଟକି ଯାଇଥିଲେ। ଏହାପରେ ଖବର ପାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାତ୍ରୀମାନେ ଘଣ୍ଟାଏରୁ ଅଧିକ ସମୟ ଧରି ଅଟକ ରହିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ବୋଟ୍ର ଯାନ୍ତ୍ରିକ ତ୍ରୁଟି ହେବାରୁ ବୋଟ୍ଟି ମଝି ଚିଲିକାରେ ଅଟକି ରହିଥିଲା। ପରବର୍ତ୍ତୀ ସମୟରେ ବୋଟ୍କୁ ଉଦ୍ଧାର କରାଯାଇଛି। ଅକ୍ଷୟ ମିଶ୍ର ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେବେ। ଅକ୍ଷୟ, ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କର କ'ଣ କହିବା କଥା ଏବଂ କେତେ ଜଣ ଯାତ୍ରୀ ଥିଲେ ବୋଟ୍ରେ?
ଦେଖନ୍ତୁ, ଚିଲିକାରେ ଏଭଳି ଘଟଣା ନୁହେଁ, କାରଣ ଚିଲିକାର ଲୋକମାନଙ୍କର ଗମନାଗମନ ଏକମାତ୍ର ମାଧ୍ୟମ ହେଉଛି ଏଇ ଡଙ୍ଗା। ଏବଂ ଏହାକୁ ନେଇକି ଆଜି ଯେତେବେଳେ ପ୍ରାୟ ଦିନ 12:45ରେ ଜହ୍ନିକୁଦାରୁ ସାତପଡ଼ାକୁ ଏଇ ଡଙ୍ଗାଟି ଯାଉଥିଲା, ସେଥିରେ ପ୍ରାୟ 30ରୁ ଅଧିକ ବାଇକ୍ ଏବଂ 40 ଜଣ ଯାତ୍ରୀ ତାଙ୍କୁ ନେଇକି ସବୁ ଯାଉଥିଲା। ଯେତେବେଳେ ଠିକ 500 ମିଟର ଯିବା ପରେ ହଠାତ୍ ତାର ଯୋଉ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ମେସିନ ଚାଲିନଥିଲା, ଯାହାଫଳରେ ସେମାନେ ଭୟଭୀତ ହୋଇପଡ଼ିଥିଲେ ଲୋକମାନେ। ଏବଂ ଅନ୍ୟପଟେ ଏହାକୁ ନେଇକି ମତ୍ସ୍ୟଜୀବୀ ଯୋଉ ଡଙ୍ଗା ଯାହାର ଅଛି, ସେମାନେ ଆଉ ଏକ ଡଙ୍ଗାକୁ ଡାକିଥିଲେ। ପ୍ରାୟ 2 ଘଣ୍ଟା ପରେ ଆଉ ଏକ ଡଙ୍ଗା ଆସି ପହଞ୍ଚିଲା ଏବଂ ତାକୁ ଟାଣି ଟାଣି କୂଳକୁ ନେଇଥିଲା। ତେବେ ନିଶ୍ଚିତ ଭାବେ ଏବେ ସମସ୍ତ ଯାତ୍ରୀ ମଧ୍ୟ ଉଦ୍ଧାର ହେଇଥିଲେ। ଚିଲିକା ପାଇଁ ଘଟଣା ନୁହେଁ, ଗତ ମାସରେ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା। ଦୀର୍ଘ ସମୟ ଧରି ମଧ୍ୟ ଡଙ୍ଗା ଫସି ରହିଥିଲା ଏବଂ ତାକୁ ମଧ୍ୟ କିଛି ଲୋକ ଉଦ୍ଧାର କରିଥିଲେ। ତେଣୁ ଗୋଟିଏ ପଟେ ଚିଲିକା ବାସୀଙ୍କ ବା ଯେଉଁମାନେ ଚିଲିକା ଅଞ୍ଚଳ, କୃଷ୍ଣପ୍ରସାଦ ହଉ, ଜହ୍ନିକୁଦା ହଉ ବା ସାତପଡ଼ା ହଉ, ଏଇ ଅଞ୍ଚଳବାସୀଙ୍କର ଏକମାତ୍ର ମାଧ୍ୟମ ଏଇ ଡଙ୍ଗାରେ ଯୋଉ ସେମାନେ ଯାତ୍ରା କରିଥାନ୍ତି, ବିପଦ ସମୟରେ ଯାତ୍ରା କରିଥାନ୍ତି। ଆପଣ ଦେଖୁଥିବେ ନା ସେମାନଙ୍କ ପାଖେ ଲାଇଫ ଜ୍ୟାକେଟ ଅଛି ନା କୌଣସି ସୁରକ୍ଷା ବ୍ୟବସ୍ଥା। ସେମାନେ ଏମିତି ଭାବରେ ଜୀବନକୁ ବିପନ୍ନ କରି ଏଭଳି ଜଳଯାତ୍ରା କରିଥାନ୍ତି, ଯାହାଫଳରେ ଏଭଳି ଅଘଟଣ ମଧ୍ୟ ଶିକାର ହେଇଥାନ୍ତି। ଆଜି ଯେଭଳି ଭାବେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ସେଠି ଅଟକି ରହିଥିଲେ, 20ଟି ଅଧିକ ଗାଡି ମଧ୍ୟ ଥିଲା, କୌଣସି ଅଘଟଣ ହେଇଥାନ୍ତା ତ ଏଥିରେ କିଏ ଦାୟୀ ରହିଥାନ୍ତା? କାରଣ ତା ଭିତରେ ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ତ ଏହାକୁ ନେଇକି ମୋଟାମୋଟି ଭାବେ ଯଦି କହିପାରିବା, ତେବେ ଚିଲିକାରେ ଏଇ ଯୋଉ ଡଙ୍ଗା ଅଟକି ଯାଇଥିଲା, ପ୍ରାୟ 2 ଘଣ୍ଟା ଅଟକିଥିଲା, ତାକୁ ବର୍ତ୍ତମାନ ଉଦ୍ଧାର ହେଇସାରିଛି। କିନ୍ତୁ ଅନ୍ୟପଟେ ଚିଲିକାବାସୀଙ୍କର ସେ ଗୋଟିଏ ଦାବି ରହିଛି କି ଏଠାରେ ଏକ ସେତୁ କରାଯାଉ, ଯାହାଫଳରେ କି ସେମାନଙ୍କର ଗମନାଗମନ ସୁବିଧା ହେଇପାରିବ। କୃଷ୍ଣପ୍ରସାଦ ଚିଲିକା ଆଉ ସାତପଡ଼ା ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ହେଲେ ଏହା କାଗଜ କଲମରେ ଅଟକି ଅଛି। ଏବେ ଯାଇଥିବା ତାପରେ କୌଣସି ଗୁରୁତ୍ୱ ନାହିଁ, ଯାହାଫଳରେ ପ୍ରତିଥର ଏଇଭଳି ଭାବରେ ଚିଲିକା ଅଞ୍ଚଳ ଲୋକମାନେ, କୃଷ୍ଣପ୍ରସାଦ ଅଞ୍ଚଳ ଲୋକମାନେ ଏଇଭଳି ସମସ୍ୟାରେ ପଡୁଛନ୍ତି ଏବଂ ଏଇଭଳି ଘଣ୍ଟା ଘଣ୍ଟା ଧରି ସେମାନେ ବିପଦପୂର୍ଣ୍ଣ ଭାବରେ ଜଳଯାତ୍ରା କରୁଛନ୍ତି, ଯାହାଫଳରେ କି ସରକାରଙ୍କ ଏଥିପ୍ରତି କୌଣସି ନିଘା ନଥିବା ସେମାନେ ଅଭିଯୋଗ କରିଛନ୍ତି।
ତେବେ ଯେଉଁ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି, କୌଣସି ସ୍ଥାୟୀ ସମାଧାନ ପାଇଁ ଲୋକମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ସ୍ଥାୟୀ ସମାଧାନ ପ୍ରଶାସନ ପକ୍ଷରୁ କାହିଁକି କରାଯାଉ ନାହିଁ? ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଗୋଟିଏ ପଟେ ଯେତେବେଳେ ଚିଲିକାର ଏଇ ବ୍ରିଜ କଥା ସାମ୍ନାକୁ ଆସିଲା, ସେତେବେଳେ ଜୈବ ବିବିଧତା କଥା ଆସିଲା। କାରଣ ଚିଲିକା ଯେହେତୁ ନୀଳାମ୍ବୁ ଜଳରାଶି ଏବଂ ଏଠି ଅନେକ ପ୍ରଜାତିର ଜଳଜୀବ ରହିଥାନ୍ତି, ତେଣୁ ଯଦି ତା ଉପରେ ବ୍ରିଜ କରାଯାଏ ସେ ଜୈବ ବିବିଧତା ନଷ୍ଟ ହେବ ବୋଲି ଅନେକ ସମୟରେ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ତାହାକୁ ନେଇକି ମଧ୍ୟ ଲୋକମାନେ ସମାଧାନ କରାଯାଇଥିଲା। କାରଣ ସେମାନେ ଦେଖିବେ, ଖାଲି ଏତିକି ନୁହେଁ, ପ୍ରତିଟି ସରକାରୀ କର୍ମଚାରୀ ଯିଏ ଚିଲିକାରେ କୃଷକ ଚାକିରି କରିଥାନ୍ତି, ସେମାନେ ବା ଯାତ୍ରୀମାନେ ସମସ୍ତେ ଏଇଭଳି ଡଙ୍ଗା ଦ୍ୱାରା ବିପଦ ସଂକୁଳ ଯାଇଥାନ୍ତି। ଭୋଟ ସମୟରେ ମଧ୍ୟ ଭୋଟ ବାକ୍ସ ହଉ, ଇଭିଏମ ହଉ, ଏଇଭଳି ଭାବେ ମଧ୍ୟ ଡଙ୍ଗାରେ ଯାତ୍ରା କରିଥାଏ। ଏବଂ ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଏମାନେ ଜହ୍ନିକୁଦା ବା ସାତପଡ଼ା ଅଞ୍ଚଳକୁ ଗଲାବେଳେ ଏଇଭଳି ଡଙ୍ଗାରେ ମଧ୍ୟ ଯାତ୍ରା କରିଥାନ୍ତି। ତେଣୁ ସମସ୍ତେ ଏଇଭଳି ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଥିଲେ ମଧ୍ୟ କାହାର ଏଥିପ୍ରତି ଦୃଷ୍ଟି ନାହିଁ ବା କେହି ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ତେବେ ଯୋଉ ଭାରତମାଳା ପ୍ରୋଜେକ୍ଟ ହବାର ଥିଲା, ସେଥିରେ ମଧ୍ୟ ଚିଲିକା ଉପରେ ବ୍ରିଜ ହବାର ଥିଲା, କିନ୍ତୁ ଯାହାଫଳରେ ଭାରତମାଳା ପ୍ରୋଜେକ୍ଟ ଜୈବ ବିବିଧତା କାରଣ ଅନେକ ବିରୋଧର ସମ୍ମୁଖୀନ ହେଲା, ଯାହାଫଳରେ ସେ ଚିଲିକା ଉପରେ ହେଇପାରିଲାନି। ତ ଅନ୍ୟପଟେ କହିବା ଯଦି ସରକାର ଏଇ ସବୁ ପ୍ରସଙ୍ଗ ଯଦି ଗୁରୁତ୍ୱ ଆରୋପ କରିବେ, ତେବେ ନିଶ୍ଚିତ ଭାବେ ଚିଲିକା ବାସୀଙ୍କ ପାଇଁ ବା ଚିଲିକା ଅଞ୍ଚଳବାସୀଙ୍କ ପାଇଁ ତାଙ୍କ ସମାଧାନର ବାଟ ବାହାରିବ ଏବଂ ତାଙ୍କ ଗମନାଗମନ ପାଇଁ କିଛି ବ୍ରିଜର ବ୍ୟବସ୍ଥା ହେଇପାରିବ। ନହେଲେ ଏଇଭଳି ଭାବରେ ଡଙ୍ଗାର ସାହାରା ମାନେ ସକାଳେ ସନ୍ଧ୍ୟା
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଆଶା କରିବା କିଛି ନିଶ୍ଚିତ ଭାବରେ ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ଚିଲିକାରେ ଏଭଳି ଭାବରେ ବୋଟ୍ ଟ୍ରାଜେଡି ଏକ କୌଣସି ନୂଆ ଘଟଣା ବା ନୀତିଦିନିଆ ଘଟଣା ବର୍ତ୍ତମାନ ହୋଇଗଲାଣି। ଏହା କୌଣସି ନୂଆ ଘଟଣା ନୁହେଁ, ପ୍ରତିଦିନ କିଛି ନା କିଛି ଘଟଣା ଚିଲିକାରେ ଘଟୁଛି। ତେଣୁ ପ୍ରଶାସନ ଏହାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେଇ କିଛି ବିକଳ୍ପ ରାସ୍ତା ବାହାର କରିବାର ଆବଶ୍ୟକତା ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ତାଲଚୁଆ ନିକଟରେ ସମୁଦ୍ରରେ ବୁଡ଼ି ଯାଇଥିବା ଉପାସନା ନାମକ ଟ୍ରଲରରେ ଥିବା 12 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀଙ୍କର ନାଁ ରାଧେଶ୍ୟାମ ଭୂୟାଁ। ମେରାଇନ୍ ପୋଲିସ ଉଦ୍ଧାର କରି ସମସ୍ତଙ୍କୁ ଚାଳତୁଆ ଆଣୁଛି। ପ୍ରଥମେ ଗୁରୁତର ଥିବା 2 ଜଣ ମତ୍ସ୍ୟଜୀବୀଙ୍କୁ ଗୋଟିଏ ବୋଟ୍ରେ ଅଣାଯାଇ ତାଳଚୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହାପରେ ଅନ୍ୟ 10 ଜଣଙ୍କୁ ଆଉ ଏକ ବୋଟ୍ରେ ଅଣାଯାଉଛି। ଗତକାଲି ଦିନ 2ଟା ବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଉପାସନା ଟ୍ରଲରରେ ସମୁଦ୍ର ଭିତରକୁ ଯାଇଥିଲେ। ହେଲେ ଟ୍ରଲରଟି ଗଭୀର ସମୁଦ୍ରରେ ବୁଡ଼ି ଯାଇଥିଲା। ମତ୍ସ୍ୟଜୀବୀମାନେ ପାଖାପାଖି 19 ଘଣ୍ଟା ଧରି ସମୁଦ୍ର ଭିତରେ ଭାସିକି ରହିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ସାହୁ ରହିଛନ୍ତି। କୈଳାସ, ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିଲା, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଯୋଉ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ତାଲଚୁଆ ସମୁଦ୍ରରେ ଗଭୀର ସମୁଦ୍ର ମଧ୍ୟରେ ଅଘଟଣ ଘଟିଛି। ଉପାସନା 1 ନାମକ ଏକ ବୋଟ 14 ତାରିଖରେ ଫିସିଂ କରିବା ପାଇଁ ଯାଇଥିଲା। ତେବେ ଗତକାଲି ଦିନ 2ଟା ସମୟରେ କୌଣସି କାରଣବଶତଃ ବୋଟ ଭିତରେ ପାଣି ପଶି ଯାଇଥିଲା ସମୁଦ୍ର ଲହଡ଼ିରେ, ଯାହାଫଳରେ କି ଯୋଉ ବୋଟଟି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା ଏବଂ ଯୋଉ ବୋଟରେ ରହିଥିଲେ ପାଖାପାଖି 13 ଜଣ ମତ୍ସ୍ୟଜୀବୀ ରହିଥିଲେ, ସେମାନେ ବୋଟ ଭିତରେ ଫସି ରହିଥିଲେ ଏବଂ ଯୋଉ ତାଙ୍କ ପାଖରେ ଥିବା ଯାହା ଡବା ଏବଂ ଯୋଉ ରହିଛି ଲାଇଫ ଜ୍ୟାକେଟ ତାକୁ ତାହାରି ସାହାଯ୍ୟରେ ସମୁଦ୍ରରେ ଭାସିକି ରହିଥିଲେ। ତେବେ ଏ ନେଇ ଖବର ଯେତେବେଳେ ଗତକାଲି 5ଟା ବେଳେ କୌଣସି ଟ୍ରଲର ଟ୍ରାକିଂ କରାଯାଇ ପାରିନଥିଲା, ସେତେବେଳେ ମାଲିକ ଆଜି ଭୋରୁ ଭୋରୁ ମେରାଇନ ଥାନାରେ ଅଭିଯୋଗ କରିଥିଲେ ଏବଂ ଏହାପରେ କୋଷ୍ଟଗାର୍ଡ ଏବଂ ଯୋଉ ରହିଛନ୍ତି ଧାମରାର କୋଷ୍ଟଗାର୍ଡ ଏବଂ କେନ୍ଦ୍ରାପଡ଼ାର କୋଷ୍ଟଗାର୍ଡ ସହିତ ଯୋଉ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ମେରାଇନ ପୋଲିସ ସେମାନଙ୍କୁ ଖୋଜ ଖବର କରାଯାଇଥିଲା ଏବଂ ତାଙ୍କୁ ପାଖାପାଖି ଦିନ 9ଟାରୁ 10ଟା ଭିତରେ ସେମାନଙ୍କୁ ଟ୍ରାକିଂ କରାଯାଇ ଠାବ କରିବାରେ ସଫଳ ହୋଇଥିଲେ। ଏବଂ ଏହାପରେ ଯଦି କହିବା ଯୋଉ ମିଳିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ପାଖାପାଖି 12 ଜଣଙ୍କୁ ସେମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ରହିଥିଲେ ରାଧେଶ୍ୟାମ ଭୂୟାଁ ଯିଏ ରହିଥିଲେ, ସେମାନେ ତାଙ୍କର ପତ୍ର ମିଳିପାରି ନାହିଁ। ତେବେ ଯୋଉ 12 ଜଣଙ୍କୁ ଉଦ୍ଧାର କରିଥିଲା କୋଷ୍ଟଗାର୍ଡ ଏବଂ ମେରାଇନ ପୋଲିସ, ସେମାନଙ୍କୁ ଗୋଟେ ବୋଟ ଯୋଗେ 2 ଜଣଙ୍କୁ ପ୍ରଥମେ ଅଣାଯାଇଛି ଏବଂ ସେମାନଙ୍କ ଅବସ୍ଥା ଗୁରୁତର ଅଛି ଏବଂ ସେମାନେ କୌଣସି କଥା କହିବା ପରିସ୍ଥିତିରେ ନାହାନ୍ତି। ଯାହା ସେମାନଙ୍କ ଠାରୁ ସୂଚନା ମିଳୁଛି ଯେ ଗତକାଲି ଦିନ 2ଟା ସମୟରେ ଯେତେବେଳେ ଖାଇବା ପିଇବା ବୋଟରେ କରିସାରି ସେତେବେଳେ ଦେଖିଥିଲେ ଥିଲେ ଯେ ବୋଟ ଭିତରେ ପାଣି ପଶି ଯାଇଥିଲା ଏବଂ ନିଜକୁ ବଞ୍ଚେଇବା ପାଇଁ ସେମାନେ ଯାହାଙ୍କ ପାଖରେ ଯୋଉ ରହିଥିଲା ଡବା ରହିଥିଲା ଏବଂ ଯାହା ସାମଗ୍ରୀ ରହିଥିଲା ସେହି ସାହାଯ୍ୟରେ ସେମାନେ ପାଖାପାଖି ଯଦି କହିବା ଗତକାଲି ଦିନ 2ଟା ଠାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ସମୁଦ୍ରରେ ଭାସିକି ରହିଥିଲେ। ଏବଂ ଯୋଉ ରାଧେଶ୍ୟାମ ଭୂୟାଁ ଯିଏ ନିଖୋଜ ଅଛନ୍ତି, ସିଏ ପାଖାପାଖି 60 ବର୍ଷ ତାଙ୍କୁ ବୟସ ହବ, ସିଏ ପାଖାପାଖି ସକାଳ 9ଟା ପର୍ଯ୍ୟନ୍ତ ମଧ୍ୟ ଭାସିକି ରହିଥିଲେ। କିନ୍ତୁ ଏହାପରେ ସେମାନେ ସେ ଯୋଉ ଡବାକୁ ଝୁଲିକି ରହିଥିଲେ ସେ ଛାଡି ଦେଇଥିଲେ, ଯାହାଫଳରେ ସେମାନଙ୍କର ନିଖୋଜ ପତ୍ତା ମିଳିପାରି ନାହିଁ। ଯୋଉ 2 ଜଣଙ୍କୁ କୋଷ୍ଟଗାର୍ଡ ପକ୍ଷରୁ ଏବଂ ମେରାଇନ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇ ପ୍ରଥମେ ତାଳଚୁଆରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଛି, ସେମାନେ କଥାବାର୍ତ୍ତା କରିପାରୁନାହାନ୍ତି। ଯେଉଁଭଳି ଭାବରେ ପାଖାପାଖି 19ରୁ 20 ଘଣ୍ଟା ପାଣି ଭିତରେ ପଡିକି ରହିଥିଲେ, ଭାସିକି ରହିଥିଲେ ଏବଂ ଯୋଉ ଲହଡି ବଡ ବଡ ଲହଡି ଥିଲା ସମୁଦ୍ର ଗଭୀର ମଧ୍ୟରେ, ତେଣୁକରି ସେମାନଙ୍କ ଯେହେତୁ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଏଠି ତାଳଚୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପରେ ସେମାନଙ୍କୁ ତୁରନ୍ତ 108 ଯୋଗେ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି ଏବଂ ଯୋଉ ରହିଛି ଆଉ 10 ଜଣଙ୍କୁ ସେମାନଙ୍କୁ ଆଉ ଏକ ଅନ୍ୟ ଏକ ବୋଟ ସାହାଯ୍ୟରେ ମେରାଇନ ପୋଲିସ ସେମାନଙ୍କୁ ଆଣିବ ଅଛି। ପାଖାପାଖି ଆହୁରି ଘଣ୍ଟେରୁ ଦେଢ ଘଣ୍ଟା ପରେ ସେ ଯୋଉ 10 ଜଣ ରହିଛନ୍ତି ସେମାନେ ଏଠାରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କ ତାଲଚୁଆ ଠାରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତାଙ୍କୁ ତୁରନ୍ତ ରାଜନଗର ଚିକିତ୍ସାଳୟ କେନ୍ଦ୍ରାପଡ଼ାକୁ ଭର୍ତ୍ତି କରାଯିବ ବୋଲି ଯାହା ପ୍ରାଥମିକ ସୂଚନା ଦିଆଯାଇ। ତେବେ ଯଦି କହିବା ନିହାତି ଭାବରେ ବିଗତ ଦିନମାନଙ୍କରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା ବେଳେ ଯଦି କହିବା ପାଖାପାଖି 13 ଜଣ ବୋଟରେ ରହିଥିଲେ ଏବଂ ସେମାନେ ସମସ୍ତେ ଯେଉଁଭଳି ଭାବରେ ଦୀର୍ଘ 19 ଘଣ୍ଟାରୁ ଉର୍ଦ୍ଧିକ ସମୟ ଧରି ସମୁଦ୍ରରେ ଜୀବନ ସହିତ ସଂଗ୍ରହ କରିଥିଲେ, ସଂଘର୍ଷ କରି ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। କିନ୍ତୁ ଯଦି କହିବା ନିହାତି ଭାବରେ ଜଣେ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ମତ୍ସ୍ୟଜୀବୀମାନଙ୍କର ସାହସକୁ ଆମେ ମଧ୍ୟ ଏଠି ସଲାମ କରିବା, କାରଣ ଦୀର୍ଘ 19 ଘଣ୍ଟା ଧରି ସମୁଦ୍ର ଭିତରେ ଏବଂ ଗଭୀର ସମୁଦ୍ର ଭିତରେ ପାଣି, ପବନ ଏବଂ ଆଉ ଗୋଟେ ପଟେ ବର୍ଷା ବି ହେଉଛି, କାରଣ କାଳବୈଶାଖୀ ବର୍ଷାକୁ ତା ସହିତ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତା ଭିତରେ ମତ୍ସ୍ୟଜୀବୀମାନଙ୍କର ସାହସକୁ ମଧ୍ୟ ଆମେ ସଲାମ ଦେବା ଏବଂ କୋଷ୍ଟଗାର୍ଡ ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଯେ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସେମାନେ ଉଦ୍ଧାର କରିଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର ପାଇଁ ଖୋଜାଖୋଜି ଜାରି ରହିଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଗ୍ନିପଥ ଯୋଜନାରେ ଚାକିରି ସର୍ତ୍ତାବଳୀକୁ ତୀବ୍ର ବିରୋଧ। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ଦିଲ୍ଲୀରେ ଆନ୍ଦୋଳନ କରାଯାଉଛି। ବିହାର ସମସ୍ତିପୁର ଧର୍ମପୁର ନିକଟରେ ବିହାର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ ଆଶାୟୀ। ତେବେ ଜମ୍ମୁତବି ଗୁଆହାଟୀ ମହିଉଦ୍ଦିନ ନଗର ଷ୍ଟେସନରେ ଅଟକିଥିବା ଟ୍ରେନ୍କୁ ମଧ୍ୟ ଆନ୍ଦୋଳନକାରୀ ନିଆଁ ଲଗାଇ ଦେଇଛନ୍ତି। ବିହାରର 8ଟି ଜିଲ୍ଲା ତଥା ଜାହାନାବାଦ, ବକ୍ସର, ମୁଜାଫରାବାଦ, ଭୋଜପୁର, ସରନ, ମୁଙ୍ଗେର, ନୱାଦା ଏବଂ କଇମପୁରରେ ଆନ୍ଦୋଳନ ହିଂସାର ରୂପ ନେଇଛି। ବିହାରର ଛାପ୍ରାରେ ଆନ୍ଦୋଳନକାରୀମାନେ ଏକ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ଭାବୁଆ ରେଳ ଷ୍ଟେସନରେ ଏକ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ରେ ବ୍ୟାପକ ଭଙ୍ଗାରୁଜା ପରେ ବଗିରେ ନିଆଁ ଲଗାଇ ଦିଆଯାଇଛି। ଇଣ୍ଡିଆନ୍ ଆର୍ମି ଲଭର୍ସ ଲେଖାଥିବା ଏକ ବ୍ୟାନର ଧରି ଆନ୍ଦୋଳନ ନୂଆ ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ରାସ୍ତା ଏବଂ ରେଳ ରୋକ କରିଛନ୍ତି। କେତେକ ବସ୍, ଟ୍ରକ୍ ଏବଂ ଘରୋଇ ଯାନବାହନ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସେପଟେ ପାଟନା ଗୟା ଏବଂ ପାଟନା ବକ୍ସାର ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ଆନ୍ଦୋଳନ ପାଇଁ ବିହାରରେ 22ଟି ଟ୍ରେନ୍ ବାତିଲ କରିଦିଆଯାଇଛି। 29ଟି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଗୁରୁଗ୍ରାମ ଏବଂ ରେୱାଡ଼ିର ବିଳାସପୁର ଏବଂ ସିଧରୱାଲି ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗୁରୁଗ୍ରାମ ଜୟପୁର ରାଜପଥରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ସେହିପରି ଉତ୍ତରପ୍ରଦେଶର କେତେକ ଜିଲ୍ଲାରେ ମଧ୍ୟ ଛାତ୍ରମାନେ ଆନ୍ଦୋଳନ କରିଛନ୍ତି। ତେବେ ବିରୋଧ ଯୋଗୁଁ ମୋଟ 200 ଟ୍ରେନ୍ ପ୍ରଭାବିତ ହୋଇଛି। ପୁରା ଦେଶରେ 35ଟି ଟ୍ରେନ୍ ସେବା ରଦ୍ଦ କରାଯାଇଛି। ସେହିପରି 13ଟି ଟ୍ରେନ୍ ସ୍ୱଳ୍ପ ସମୟ ପାଇଁ ରଦ୍ଦ କରାଯାଇଛି। ତେଲେଙ୍ଗାନାରେ ପହଞ୍ଚିଲା ଅଗ୍ନିପଥ ନିଆଁ। ସିକନ୍ଦରାବାଦ ରେଲୱେ ଷ୍ଟେସନରେ ଆନ୍ଦୋଳନକାରୀଙ୍କ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଷ୍ଟେସନରେ ଏକ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇ କେନ୍ଦ୍ର ବିରୋଧରେ ନାରାବାଜି କରିଛନ୍ତି। ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି। ଏଥିରେ କେତେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏଥିସହିତ ବିକ୍ଷୋଭକାରୀମାନେ ଯେଉଁ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ ତାହାକୁ ଲିଭାଯାଇଛି। ସେପଟେ ଆନ୍ଦୋଳନକୁ ଦେଖି ହାଇଦ୍ରାବାଦରେ ମେଟ୍ରୋ ଟ୍ରେନ୍ ବନ୍ଦ ରଖାଯାଇଛି। ଉତ୍ତରପ୍ରଦେଶର ଆଗ୍ରାରେ ବି ଅଗ୍ନିପଥର ନିଆଁ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆଶାୟୀ ପ୍ରାର୍ଥୀ ଭଙ୍ଗାରୁଜା କରିଛନ୍ତି। ପୋଲିସ ବି ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ କରିଥିବା ଦେଖିବାକୁ ମିଳିଛି। ସେହିପରି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟପ୍ରଦେଶର ଇନ୍ଦୋରରେ ବି ଅଗ୍ନିକାଣ୍ଡର ବିରୋଧ ଦେଖିବାକୁ ମିଳୁଛି। ରେଲୱେ ଷ୍ଟେସନରେ ଜୋରଦାର ବିରୋଧ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ କରାଯାଇଛି। ପୋଲିସ ପ୍ରଦର୍ଶନକାରୀଙ୍କୁ ଅଟକାଇବା ସହିତ ଷ୍ଟେସନରୁ ବାହାର କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଓଡ଼ିଶାରେ ବି ବ୍ୟାପିଲା ଅଗ୍ନିପଥ ନିଆଁ। କଟକରେ ଥିବା ଆର୍ମି ଅଫିସ ଘେରାଉ କଲେ ଆଶାୟୀ ପ୍ରାର୍ଥୀ। ହଜାର ହଜାର ସଂଖ୍ୟାରେ ଆଶାୟୀ ପ୍ରାର୍ଥୀ ଆଜି କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ଆର୍ମି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ବିରୋଧରେ ନାରାବାଜି ଦେବା ସହିତ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ କରିଛନ୍ତି। ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ରାସ୍ତାରେ ଯାହା ପଡ଼ିଲା ତାକୁ ଭାଙ୍ଗିଛନ୍ତି। ପୋଲିସର ବୁଝାସୁଝା ସତ୍ତ୍ୱେ ଆନ୍ଦୋଳନକାରୀ ବିକ୍ଷୋଭକୁ ଜୋରଦାର କରିଥିଲେ। ଅଣାୟତ୍ତ ହେବାରୁ ଆନ୍ଦୋଳନକାରୀଙ୍କର ଏହି ଆନ୍ଦୋଳନ ଲାଠି ଚାର୍ଜ କରିଥିଲା ପୋଲିସ। ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ଏମିତିକି କ୍ୟାଣ୍ଟନମେଣ୍ଟ ରୋଡରୁ ମହାନଦୀ ପଠା ପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଲାଠି ଚାର୍ଜ କରିଥିଲା ପୋଲିସ।
4 ବର୍ଷ ପରେ ପିଲା ଗୋଟେ ଜଣେ ଆର୍ମିରେ ଯିବାକୁ ଚାହିଁବ, 4 ବର୍ଷ ପରେ ଆସି କରିବ କ'ଣ? ଫାଷ୍ଟ କଥା, ତା ପାଇଁ ପେନସନ ନାହିଁ। ଗୋଟେ ଜଣେ ମରିଗଲା ପରେ ବି ଶହୀଦ ତାକୁ କୁହାଯିବନି। ଜଣେ ଆର୍ମିରେ ଯିବ, ସେ ମରିଗଲା ପରେ ଶହୀଦ ଯିବନି, କୌଣସି ଫେସିଲିଟି ନାହିଁ।
ସେ 4 ବର୍ଷ ରୁଲରେ ଆମକୁ କୌଣସି ଫେସିଲିଟି ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ଖାଲି ଆମକୁ ଗୋଟେ ଆଶ୍ୱାସନା ଦେଉଛନ୍ତି, ଯେହେତୁ ଆମର ତାଙ୍କର ବର୍ତ୍ତମାନ ଇଲେକ୍ସନ ଚାଲିଛି, ସବୁ ଚାଲୁଛି, ତ ଆମର କ'ଣ ପାଇଁ ଏ ରୁଲ୍ କରାଯାଉଛି, କ'ଣ ପାଇଁ?
ପ୍ରୋଟେଷ୍ଟ କରୁଥିଲେ କିଛି ପିଲା ଆସିକିରି ଏଇ ଯୋଉ ଆର୍ମି ରିକ୍ରୁଟମେଣ୍ଟ ପାଇଁ, ବଟ୍ ଏବେ ଆମେ କଣ୍ଟ୍ରୋଲରେ ଅଛି। ଆମେ ତାଙ୍କୁ ବୁଝାସୁଝା କରୁଛୁ, ତାଙ୍କୁ ବୁଝାସୁଝା କରାହଉଛି ଏବଂ ତାଙ୍କୁ ଡିସ୍ପର୍ସ କରିବା ପାଇଁ କୁହାହଉଛି। ଏହାର ପରେ ଦେଖିବୁ ଯେ କୋଉଠି ଭଙ୍ଗାରୁଜା ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଯୋଉମାନେ ଆସିକିରି ଏଠି ଗହଳି କରିଥିଲେ ଆମେ ତାଙ୍କୁ ଡିସ୍ପର୍ସ କରିଛୁ ଏବଂ କିଛି ଲୋକକୁ ଆମେ ଏବେ ଡିଟେନ୍ ବି ମଧ୍ୟ କରିଛୁ।
ଅଗ୍ନିପଥ ଯୋଜନାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଟ୍ରେନ୍ ପୋଡ଼ି ହୋଇଥିବା ଦେଖିବାକୁ ମିଳୁଛି। ଆଉ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳବାଇ ହେଉଛି ଦେଶର ସମ୍ପତ୍ତି, ଏହାକୁ ନଷ୍ଟ କରିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ରେଳମନ୍ତ୍ରୀ।
सभी से, रेलवे आपकी संपत्ति है, राष्ट्र की संपत्ति है। इसको किसी भी तरीके से कोई नुकसान ना हो, ये हम सबकी जिम्मेदारी है। तो मेरा निवेदन है कि किसी भी तरह के वायलेंट प्रोटेस्ट न करें और रेलवे की संपत्ति को बिल्कुल भी नुकसान न करें। ये आपकी संपत्ति, आप ही की सेवा के लिए है।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ସ୍ୱାଗତ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏନେଇ ଟ୍ୱିଟରରେ ଉଲ୍ଲେଖ କରିବା ସହିତ ନିଜର ମତ ରଖିଛନ୍ତି। ଦେଶ ସେବା ଲାଗି ଯୁବଗୋଷ୍ଠୀଙ୍କ ପାଇଁ ଏହା ଏକ ଉତ୍ତମ ଯୋଜନା ବୋଲି ସାଂସଦ ଅମର କହିଛନ୍ତି। ଏଥିସହିତ ଅଗ୍ନିବୀରମାନଙ୍କୁ ଚାକିରିରେ ଅଗ୍ରାଧିକାର ଦେବା ଲାଗି ବ୍ୟବସ୍ଥା ରଖାଯାଉ, ଚାକିରିରେ ଅଗ୍ରାଧିକାର ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଉ। ଏନେଇ ନିଯୁକ୍ତି ନିୟମାବଳୀରେ ଉଲ୍ଲେଖ କରିବାକୁ ଟ୍ୱିଟ୍ କରି ଦାବି କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ଅଗ୍ନିପଥ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଦେଶକୁ ସୁରକ୍ଷା ଦେଉଥିବା ଲୋକଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇ ସରକାର ପ୍ରତାରଣା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟ ସରକାର ବି ବିଭିନ୍ନ ବିଭାଗରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଉଥିବା କହି ସମାଲୋଚନା କରିଛନ୍ତି। ଏଥିସହିତ ଚୁକ୍ତିଭିତ୍ତିକ ପ୍ରଥା ଉଠାଯାଉ, ନଚେତ କଂଗ୍ରେସ ଏ ପ୍ରସଙ୍ଗରେ ଚୁପ୍ ହୋଇ ବସିବ ନାହିଁ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ତାରା କହିଛନ୍ତି।
ଏ ଯୋଉ ଚୁକ୍ତିଭିତ୍ତିକ ପ୍ରଥା କେନ୍ଦ୍ର ସରକାର ଯୋଉଟା କରିଛି ବିଭିନ୍ନ ବିଭାଗରେ, ତା ସହିତ ସେନାରେ, ମାନେ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା, ସେନାରେ ବି ସେମାନେ ନିଯୁକ୍ତି, ମାନେ ଦେଶକୁ ଯେଉଁମାନେ ସୁରକ୍ଷା ଦଉଛନ୍ତି, ଆମକୁ ଯେଉଁମାନେ ସୁରକ୍ଷା ଦଉଛନ୍ତି, ସେଇଠି ବି ଦୁର୍ନୀତି ପାଇଁ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦେଇଛନ୍ତି। ସାରା ଭାରତରେ ଆଜି ନିଆଁ ଜଳୁଛି, ଓଡ଼ିଶାରେ ମଧ୍ୟ ନିଆଁ ଜଳିବ, ନିଆଁ ଜଳିଲାଣି। କଂଗ୍ରେସ ଦଳ ଆକୁ କୌଣସି ପରିସ୍ଥିତିରେ କ୍ଷମା ଦବନି ଏବଂ ତାକୁ ସାଲିସ ନାହିଁ। ନିଶ୍ଚିତ ଭାବରେ ଆମେ ସାରା ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ସେପଟେ ଆଗାମୀ 2 ଦିନ ମଧ୍ୟରେ ଅଗ୍ନିପଥ ଯୋଜନାରେ ଆରମ୍ଭ ହେବ ସେନାରେ ଭର୍ତ୍ତି ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଏହା ସହିତ ଚଳିତ ବର୍ଷ ସେନା ନିଯୁକ୍ତି ନେଇ ବୟସ ସୀମା 23 ବର୍ଷକୁ ବୃଦ୍ଧି କରାଯାଇଥିବା ମଧ୍ୟ ସେ କହିଛନ୍ତି। ତେବେ କରୋନା ପାଇଁ ଗତ 2 ବର୍ଷ ଧରି ସେନାରେ ଭର୍ତ୍ତି ହୋଇପାରୁନଥିଲା। ଏବେ ଦେଶରେ କରୋନା ସଂକ୍ରମଣ କମୁଥିବାରୁ ଭର୍ତ୍ତି କରିବା ପାଇଁ ସରକାର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବେ ବୋଲି ସେ କହିଛନ୍ତି। ଏହା ସହିତ ଆଶାୟୀମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଜେନେରାଲ ପାଣ୍ଡେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଏୟାରଫୋର୍ସ ପାଇଁ ଭର୍ତ୍ତି ପ୍ରକ୍ରିୟା ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ଏନେଇ Air Chief Marshal B R Chaudhari ସୂଚନା ଦେଇଛନ୍ତି।
गवर्नमेंट ने कल अनाउंसमेंट की है 2 साल एक्सटेंशन या रिलैक्सेशन के लिए पहले रिक्रूटमेंट साइकिल के लिए और वन टाइम वेवर दिया है। मुझे लगता है ये अच्छा कदम है। इससे हमारे जितने भी यंग, मोटिवेटेड और एनर्जेटिक युवा थे, जिनको किसी कारणवश पिछले 2 साल में कोविड के चलते रिक्रूटमेंट रैली में भाग लेने का या पूरे प्रक्रिया में ख़त्म करने का मौका नहीं मिला था, मुझे लगता है उनके लिए बड़ा अच्छा सुनहरा अवसर है। जहाँ तक रिक्रूटमेंट प्रक्रिया का सवाल है, इसका शेड्यूल हम जल्दी ही अनाउंस करेंगे और मैं सभी युवाओं को आह्वान करता हूँ कि वो इस प्रक्रिया में और इस एज रिलैक्सेशन का पूरा फ़ायदा उठाकर इस प्रक्रिया में भाग लें।
भारत सरकार ने अग्निपथ योजना की घोषणा की है, जिसके द्वारा नौजवान आर्म फोर्सेस में भर्ती हो सकते हैं। इस योजना में भर्ती की आयु 17.5 से 21 साल रखी गई है। मुझे ये बताते हुए खुशी है कि पहली भर्ती के लिए उम्र की अपर एज लिमिट 23 साल कर दी गई है। इस चेंज से नौजवानों को फायदा होगा। मुझे भरोसा है कि युवा बड़ी संख्या में भर्ती के लिए अप्लाई करेंगे। वायुसेना की भर्ती प्रक्रिया 24 जून से आरंभ होगी।
ଆସାମରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିଛି। ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାୟ 150ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଜଳବନ୍ଦୀ ଜୀବନ କାଟୁଛନ୍ତି 52,000 ଲୋକେ। 10,000 ଅଧିକ ପ୍ରଭାବିତଙ୍କୁ ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ପ୍ରଶାସନ ଆଲର୍ଟ ମୋଡ୍ରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରଭାବିତ ଜିଲ୍ଲାମାନଙ୍କ ଉପରେ ବିଶେଷ ନଜର ରଖାଯାଇଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଘର ଭାଙ୍ଗିବା ସହିତ ଧୋଇ ହୋଇଯାଇଛି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଅନେକ ଘର। ପ୍ରବଳ ବର୍ଷା ଯୋଗୁଁ ଗୁଆହାଟୀ ରେଳ ଷ୍ଟେସନରେ ପ୍ରବେଶ ପଥ ଓ ଆପ୍ରୋଚ୍ ରୋଡ୍ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି Zoo Road, RG Baruha Road, GS Road, Nabin Nagar, Anil Nagar ଆଦି ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଅନେକ ସ୍ଥାନରେ ବନ୍ୟା ପାଣିରେ ରାସ୍ତା ଧୋଇ ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ ରହିଛି।
ମେଘାଳୟର ଚେରାପୁଞ୍ଜିରେ ଗତକାଲି ଗୋଟିଏ ଦିନରେ 811.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସହିତ ଗତ 27 ବର୍ଷ ଭିତରେ ଏହା ସର୍ବାଧିକ। ସେହିପରି ଚେରାପୁଞ୍ଜିଠାରୁ 10 କିଲୋମିଟର ଦୂର ମାଉସୀନାମରେ 710.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଡ଼ କଥା ହେଉଛି, ଜୁନ୍ 16 ତାରିଖରେ ଚେରାପୁଞ୍ଜି ମାଉସୀନାମ ପୃଥିବୀର ଆର୍ଦ୍ର ସ୍ଥାନ ପାଲଟିଥିଲା। ମୌସୁମୀ ଓଡ଼ିଶା ଛୁଇଁବା ପରେ ପାଗରେ ପରିବର୍ତ୍ତନ ହୋଇଛି। ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହୋଇଥିବା ବେଳେ ଆଜି ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭଲ ବର୍ଷା ହେବା ନେଇ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟାରେ କୋରାପୁଟରେ 76 ମିଲିମିଟର ବର୍ଷା ହୋଇଥିବା ବେଳେ କନ୍ଧମାଳରେ 65.4 ମିଲିମିଟର, ନବରଙ୍ଗପୁର ଓ ଫୁଲବାଣୀରେ 40 ମିଲିମିଟର ବର୍ଷା ହୋଇଛି। ଆଜି ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକରେ ବର୍ଷା ହେବ। ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅଗ୍ରସର ହେବ। 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ଆଉ ଏହାପରେ ମୌସୁମୀ ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ଯେଉଁଟାକି ଆମର ମୌସୁମୀ ଆସିବାର ପୂର୍ବରୁ ଯେଉଁପରି ପାଗ ରହିବା କଥା, ପ୍ରାୟ ମେଘାଚ୍ଛନ୍ନ ରହିବା କଥା, ସେହିପରି ପାଗ ପ୍ରାୟ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି। ଯାଜପୁର ସମେତ କଟକ ହେଲା, ଆପଣଙ୍କର ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ଖାସ କରିକି ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଉପକୂଳ ଯଦି ଦେଖିବା, ଆମର ଗଞ୍ଜାମ, ଗଜପତି ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏ ଯେଉଁ ରହୁଛି ଖୋର୍ଦ୍ଧା, କଟକ, ଏସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ, ଯେଉଁଟା ହେଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଗତକାଲି ଠାରୁ ଜାରି କରାଯାଇଛି। ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ଆପଣଙ୍କର ସେଇ ଯେଉଁ ବର୍ଷା ପୁଣି ଆଉ ଯେଉଁ ହେବ, ଅଧିକ ବର୍ଷା ବଢ଼ିବ 20 ତାରିଖ ପରଠାରୁ, ସେ ବର୍ଷାରେ ଆମର ପ୍ରାୟ ଅନୁମାନ କରାଯାଉଛି ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହେବ।
ସତ ହୋଇଛି ପାଣିପାଗ ବିଭାଗର ଆକଳନ। ପ୍ରତୀକ୍ଷାର ଅନ୍ତ ଘଟାଇ ଓଡ଼ିଶାକୁ ଛୁଇଁଛି ମୌସୁମୀ। ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ମିଳିବା ସହିତ ଚାଷୀ ଭାଇଙ୍କ ମୁହଁରେ ଫୁଟିଛି ହସ। ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ନବରଙ୍ଗପୁରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅନେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀରୁ ଖସି 33ରେ ଏବଂ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ପହଞ୍ଚିଛି। ସବୁଠାରୁ ଅଧିକ ଉତ୍ଫୁଲ୍ଲିତ ହୋଇଛନ୍ତି ଚାଷୀକୂଳ। ବିଲରେ ହଳ ବୁଲାଇ ବିହନ ବୁଣିବା ଆରମ୍ଭ କରିଛନ୍ତି ଚାଷୀ ପରିବାର। ମୁଖ୍ୟତଃ ମକା ଚାଷ ପାଇଁ ପରିଚିତ ନବରଙ୍ଗପୁରରେ ଏବେ ପାଗ ଅନୁକୂଳ ଥିବାରୁ ଚାଷୀ ମକା ଲଗାଇବା ଆରମ୍ଭ କରୁଛନ୍ତି। ଧାନ ଚାଷ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
ଆସନ୍ତୁ, ଆମ ନିକଟରେ ନବରଙ୍ଗପୁର ଜିଲ୍ଲାର କିଛି ଚାଷୀ ଅଛନ୍ତି, ଯେଉଁମାନେ ମୌସୁମୀ ବର୍ଷା ଆସିବା ପରେ ନିଜର ଧାନ ଜମି କ୍ଷେତ ପ୍ରସ୍ତୁତ କରି ସେମାନଙ୍କୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେ ବର୍ତ୍ତମାନ ମୌସୁମୀ ଆସିବ ଆସିବ କହି ଆସୁନଥିଲା, ବର୍ତ୍ତମାନ ଆସିଛି, ପହଞ୍ଚିଛି ମୌସୁମୀ, ତ ୟାକୁ ନେଇକିନା ଆପଣ କେତେ ଖୁସି ଅଛନ୍ତି ଆଉ ଚାଷ କାମ ପାଇଁ କେତେ ଦୂର ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବେ ଆଜ୍ଞା, ପ୍ରଥମେ ତ ଦୁଇ ଦୁଇ ଥର ଡେଟ୍ ଦେଇଥିଲେ ଏମ୍ଡିର ପୂର୍ବାନୁମାନ ହିସାବରେ। ଆମେ ସେଇ ଟାଇମ୍ରେ ବର୍ଷା ଆସିବ ବୋଲିକି ଆଶା କରୁଥିଲୁ, କିନ୍ତୁ ଦୁର୍ଭାଗ୍ୟରେ ଆସିନଥିଲା। କିନ୍ତୁ ଯାହା ହଉ, ଟିକେ ଲେଟ୍ ହେଲେ ବି ଆମେ ଖୁସି ଅଛୁ ଯେ ଗତକାଲିଠାରୁ ଆମ ଜିଲ୍ଲାରେ ବହୁତ ପରିମାଣରେ ବର୍ଷା ହେଇଛି। ତ ଆମେ ବହୁତ ଖୁସି ଅଛୁ ଏବଂ ଡର ବି ଲାଗୁଛି, ଯେହେତୁ ମୌସୁମୀ ଆସିକି ଆଉ ଥରେ ଲୁଚିକାଳି ଖେଳି ଦେଉଛି ଆମର ସହିତ। ସେମିତି ନ ହୁଏ, ଭଗବାନ କରନ୍ତୁ ମୌସୁମୀ ସଫିସିଏଣ୍ଟ ରହୁ ଆମ ପାଖରେ ଆଉ ବର୍ଷା ବି ଭଲ ଭାବରେ ହଉ।
ମୌସୁମୀ ଆସିବାରୁ ବର୍ତ୍ତମାନ ଆମେ ବହୁତ ଖୁସି ଅଛୁ। ଗୋଟେ ବର୍ଷ ସାରା ଆମେ ମୌସୁମୀକୁ ଜଗିଥାଉ, କାହିଁକି ଆମେ ବର୍ଷରେ ଥରେ ଏକା ଚାଷ କରିଥାଉ ମୌସୁମୀର ବର୍ଷା ଚାଷ ପାଇଁ। ବର୍ତ୍ତମାନ ଆମେ ସବୁ ଆମର ଜମି ଜାଗା ସବୁ ଚାଷ କରିକି ରେଡ଼ି କରିଦେଇଛୁ। ଆଉ ଗୋଟେ କାଲି ବର୍ଷା ବି ହେଇଛି ସ୍ୱଳ୍ପ ଧରଣର। ଆଉ ଗୋଟେ ଦୁଇଟା ବର୍ଷା ପରେ ଆମେ ସବୁ ଧାନ ପଲା ପକାଇବୁ, ଯେଉଁ ମକା ଲଗାଇବା ଆରମ୍ଭ କରିଦେବୁ। ଆଉ ଏସବୁ ବର୍ଷା ମୌସୁମୀ ପ୍ରବେଶ କରିବାରୁ ଚାଷୀ ଆମେ ବହୁତ ଉତ୍ସାହିତ ଅଛୁ।
ଆଜି କେମିତି ରହିଛି ପାଗ, ମେଘ?
ଆଜି ସକାଳଠୁ ପାଗ ସ୍ୱଳ୍ପ ମେଘୁଆ ଧରଣର ଅଛି, ମଝିରେ ମଝିରେ ଟିକେ ଖରା ହେଉଛି, ପାଗ ଭଲ ଅଛି।
କ'ଣ ଅନୁମାନ କରୁଛନ୍ତି, ବର୍ଷା କେତେବେଳେ ଆସିବ?
ବର୍ଷା ଆମେ ଅନୁମାନ କରୁଛୁ, ଯେହେତୁ କାଲି ବି ଉପରଓଳିଆରେ ବର୍ଷା ଆସିଛି 3ଟା 4ଟା ବେଳେ, ଆଉ ଯେ ଆମେ ପୂର୍ବ ଅନୁମାନ କରୁଛୁ ଯେ ଆଶା କରୁଛୁ ଯେ ଆଜି ବି ଟିକେ ଟିକେ ବର୍ଷା ହେବ।
ମୌସମ ବର୍ଷା ହେଉଛି, ବେଶୀ ଖୁସିରେ ଅଛୁ ଆମେ। କାଲି ବି ବର୍ଷା ହେଉଥିଲା, ଆଜି ବି ଭଲ ମୌସମ ଅଛି। ଆଜି ବି ଘଣ୍ଟେ 2ଟାରୁ ବର୍ଷା ହେବାର ସମ୍ଭାବନା ଅଛି। ତାପରେ ଆମକୁ ଡିଏପି ସାରରୁ ବେଶୀ ଅସୁବିଧା ହେଉଛି।
ତ ସାର ପାଇଁ ଜମି ପ୍ରସ୍ତୁତ କରୁଥିଲେ, ବିହନ ସାର ସବୁ ଠିକ ଭାବରେ ମିଳିଲା କି?
ବିହନ ତ ମିଳିଛି ଆମକୁ, ଡିଏପି ସାର ଏକା ମିଳିଲେ।